ରାୟଗଡ଼ା ଜିଲ୍ଲାର ଜେକେପୁରରୁ ରାୟଗଡ଼ାକୁ ରୋଡ୍ ଶୋ କରିଛନ୍ତି ନବୀନ ପଟ୍ଟନାୟକ। ଆଗରେ ବାଇକ୍ ରାଲି ଆଉ ପଛରେ ଚାଲିଥିଲା ବିଜେଡି ସୁପ୍ରିମୋଙ୍କ ହାଇଟେକ୍ ବସ୍। ଆଉ ବିଭିନ୍ନ ଛକରେ ବସ୍ରୁ ବାହାରି ନବୀନ ପଟ୍ଟନାୟକ ଲୋକଙ୍କୁ ସମ୍ବୋଧିତ କରି ବିଜେଡିକୁ ଭୋଟ ଦେବାକୁ କହିଥିଲେ। ଆଉ ନବୀନଙ୍କ ରୋଡ୍ ଶୋ ଦେଖିବାକୁ ଲୋକଙ୍କର ଭିଡ଼ ବି ଦେଖିବାକୁ ମିଳିଥିଲା। ରାୟଗଡ଼ାରେ ଲୋକସଭା ବିଧାନସଭା ନିର୍ବାଚନ ଲଢୁଥିବା ବିଜେଡି ପ୍ରାର୍ଥୀଙ୍କ ପାଇଁ ନବୀନ ଭୋଟ ମାଗିଛନ୍ତି। ଜେକେପୁରରୁ ରାୟଗଡ଼ାର ଜିସିଡି ଗ୍ରାଉଣ୍ଡ ଯାଏ ନବୀନ ପଟ୍ଟନାୟକ ରୋଡ୍ ଶୋ କରିଥିଲେ। ରୋଡ୍ ଶୋ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଉ ରୋଡ୍ ଶୋ କରି ସେ ଜିସିଡି ଗ୍ରାଉଣ୍ଡରେ ପହଞ୍ଚିଥିଲେ। ଏହାପରେ ହେଲିକପ୍ଟରରେ ବସି ବିଜେଡି ସୁପ୍ରିମୋ ଗଜପତି ଜିଲ୍ଲା ଅଭିମୁଖେ ବାହାରିଥିଲେ। ତେବେ ଗୁଣୁପୁରରେ ପ୍ରଚାର ଶେଷ କରି ଜେକେପୁରକୁ ଆସିଥିଲେ ନବୀନ। ଆଉ ଜେକେପୁରରୁ ଆରମ୍ଭ ହୋଇଥିଲା ରୋଡ୍ ଶୋ। ଜେକେପୁରରୁ ରାୟଗଡ଼ାକୁ ସ୍ୱତନ୍ତ୍ର ହାଇଟେକ୍ ବସ୍ରେ ହିଁ ରୋଡ୍ ଶୋ କରିଥିଲେ ନବୀନ ପଟ୍ଟନାୟକ ଏବଂ ରାୟଗଡ଼ାରୁ ସେ ଗଜପତି ଜିଲ୍ଲାକୁ ଯାଇଥିଲେ। ଗଜପତି ଜିଲ୍ଲାର ମୋହନା ପାରଳାଖେମୁଣ୍ଡିରେ ନିର୍ବାଚନୀ ପ୍ରଚାର କରିଛନ୍ତି ନବୀନ।
କେବଳ କଥା କହନ୍ତିନି, କାମରେ ମଧ୍ୟ କରିକି ଦେଖାନ୍ତି।
ତେବେ ରାୟଗଡ଼ାର ଗୁଣୁପୁରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରି କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏବଂ ମଞ୍ଚରେ ମଞ୍ଚାସୀନ ଥିବା ଆମର ସଞ୍ଜୟ ଦାସ ବର୍ମା ସାର୍ ମହୋଦୟ ଏବଂ ଆମର ଜିଲ୍ଲାର ସଭାପତି ସୁଧୀର ଦାସ ମହୋଦୟ ଏବଂ ଆପଣମାନେ ଜାଣନ୍ତି ଯେ ଆସନ୍ତା 11 ତାରିଖରେ ସାଧାରଣ ନିର୍ବାଚନର ଭୋଟ ହେବାକୁ ଯାଉଅଛି।
ଆଉ କହିଛନ୍ତି, କେନ୍ଦ୍ର ସରକାରଙ୍କର ଗରିବ ଲୋକଙ୍କ ପାଇଁ ଆନ୍ତରିକତା ନାହିଁ। ଗରିବଙ୍କ ପାଇଁ ରାଜ୍ୟ ସରକାର ଆହାର ଯୋଜନା ଆରମ୍ଭ କରିଛନ୍ତି, ହେଲେ ଏହି ଯୋଜନା ପାଇଁ କେନ୍ଦ୍ର ସରକାର ସହାୟତା ଦେବାକୁ ମନା କରିଦେଇଥିଲେ। ରାଜ୍ୟ ସରକାର ନିଜ ଉଦ୍ୟମରେ ଆହାର ଯୋଜନା ଜାରି ରଖିଥିବା କହିଛନ୍ତି ବିଜେଡି ସୁପ୍ରିମୋ।
ତେଣୁ ଆପଣଙ୍କୁ ମୁଁ ଭୋଟ ଭିକ୍ଷା କରିଅଛି।
ସେପରି କେନ୍ଦ୍ରୀୟ ଅବହେଳା କଥା ଉଠାଇ ବିଜେଡି ସୁପ୍ରିମୋ କହିଥିଲେ, ରାଜ୍ୟ ସରକାର ପିଇବା ପାଣି ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ କେନ୍ଦ୍ର ସରକାର ଦେଇଛନ୍ତି ମାତ୍ର 1000 କୋଟି ଟଙ୍କା।
ଆଉ ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି ଆଜି ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମାନ୍ୟଙ୍କ ଦିନରେ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଆଉ ମାନ୍ୟ ଆମ ମୁଖ୍ୟ ଆମର MP କ୍ୟାଣ୍ଡିଡେଟଙ୍କୁ।
ପ୍ରାକୃତିକ ବିପର୍ଯ୍ୟୟ ହୁଦହୁଦ ତିତଲି ସମୟରେ କେହି ଆସିଲେନି, ଆମେ ଲୋକଙ୍କ ସହିତ ଠିଆ ହୋଇ ରହିଥିଲୁ ଆଉ ଶେଷ ନିଶ୍ୱାସ ଥିବା ଯାଏ ଲୋକଙ୍କ ସେବା କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଆହାର ଯୋଜନା କରିଛୁ ଗରିବଙ୍କ ପାଇଁ, କିନ୍ତୁ କେନ୍ଦ୍ର ସରକାର ସହଯୋଗ ପାଇଁ ମନା କଲେ।
ତେବେ ରାୟଗଡ଼ା ଜିଲ୍ଲାର ଜେକେପୁରରୁ ରାୟଗଡ଼ାକୁ ରୋଡ୍ ଶୋ
ରାଜ୍ୟ ସରକାର ନିଜ।
କେବଳ କଥା କହନ୍ତିନି, କାମରେ ମଧ୍ୟ କରିକି ଦେଖାନ୍ତି।
କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା ତାହେଲେ ରାୟଗଡ଼ାର ଗୁଣୁପୁରରେ ଯେଉଁ ନିର୍ବାଚନୀ ସଭା ହେଇଥିଲା ସେଥିରେ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
ଏବଂ ମଞ୍ଚରେ ମଞ୍ଚାସୀନ ଥିବା ଆମର ସଞ୍ଜୟ ଦାସ ବର୍ମା ସାର୍ ମହୋଦୟ ଏବଂ ଆମର ଜିଲ୍ଲାର ସଭାପତି ସୁଧୀର ଦାସ ମହୋଦୟ ଏବଂ ଆପଣମାନେ
ଏନେ ଅଧିକ ଆଲୋଚନା କରିବା, ରମେଶ ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ରହିଛନ୍ତି। ରମେଶ, ଯଦି ଆମେ ଦେଖିବା ତାହେଲେ ଯାହାକି ରୋଡ୍ ଶୋ ଆଜି ନବୀନଙ୍କର ହୋଇଥିଲା, ଆଉ ଗୋଟେ ପଟେ ଗୁଣୁପୁରର ସଭା କଥା ଯଦି ଦେଖିବା ତାହେଲେ ଆଜି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ତ ମୋଟାମୋଟି ରୋଡ୍ ଶୋ ସମୟର ଚିତ୍ର କିଭଳି ରହିଥିଲା ଆଉ କେନ୍ଦ୍ର ଉପରେ ମଧ୍ୟ ଆଜି ବସିଥିଲେ ସୁପ୍ରିମୋ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ପ୍ରସାର ଚାଲିଛି ଆଉ ସବୁଥିରେ କେନ୍ଦ୍ର ହେଉଛି ଟାର୍ଗେଟ। ବର୍ତ୍ତମାନ ସମୟରେ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଆଗାମୀ ନିର୍ବାଚନରେ ବିଜେଡ଼ି ପାଇଁ କେବଳ ବିଜେପି ହିଁ ପ୍ରତିଦ୍ୱନ୍ଦିତାକୁ ଆସିପାରିବ, କଂଗ୍ରେସ ନାହିଁ, ଯାହା ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି। ଆଜି ଯେତେବେଳେ ମାରାଥନ ପ୍ରଚାର ପ୍ରଥମ ଆରମ୍ଭ କରିଥିଲେ ଗୁଣୁପୁରରେ ଯେତେବେଳେ ପ୍ରଥମ ସଭା ଆସିଥିଲା ସେ ଜାଗାରେ ଆହାର କଥାକୁ ଉଠାଇଥିଲେ। କାରଣ ପ୍ରତ୍ୟେକ ସଭାରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି କିଛି ନା କିଛି ଗୋଟେ ଗୋଟେ ନୂଆ କଥା କହୁଛନ୍ତି। ତ ଆହାର ଯୋଜନା ଯେଭଳି ଓଡ଼ିଶାରେ ଚାଲିଛି, ରାଜ୍ୟ କେନ୍ଦ୍ର ସରକାର ସେଥିରେ ସହଯୋଗ କରିବାକୁ ମନା କରିଛି, ଯାହାକି 30 ଲକ୍ଷ ଲୋକଙ୍କର ଆହାର ଯୋଜନାରେ ସହଯୋଗ କରୁଛି ରାଜ୍ୟ ସରକାର ନିଜେ ଦେଉଛନ୍ତି। ତା ସହିତ ଯାହା ପିଲାମାନଙ୍କ ପାଠ ପଢ଼ିବାର ସହଯୋଗ କରୁନାହିଁ କେନ୍ଦ୍ର ସରକାର, ଏବଂ ଯେଉଁ ବିକାଶର ଯେତିକି ପଇସା ଏଠାରୁ ନେଇକରି ଯାଉଛନ୍ତି 20,000 କୋଟି ଟଙ୍କା ନେଉଥିଲା ଭଳି କେବଳ 250 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଉଛନ୍ତି। ଏହା ସହିତ ଯେକୌଣସି ବିକାଶ ଯୋଜନାକୁ ମହିଳାଙ୍କ କଥା କୁହନ୍ତୁ ବା ଅନ୍ୟ କ୍ଷେତ୍ରରେ ଯେତେବେଳେ ଇଲେକ୍ସନ୍ ଆସୁଛି, ନିର୍ବାଚନ ଆସୁଛି, ସେତେବେଳେ କେନ୍ଦ୍ରୀୟ ନେତାମାନେ ଦେଖା ଦେଉଛନ୍ତି। ଅନ୍ୟ ସମୟରେ ସୁଖରେ ଦୁଃଖରେ, ସୁଖରେ ଆସୁଛନ୍ତି, ଦୁଃଖରେ ନାହିଁ। ତିତଲି ହଉ, ହୁଡ଼ୁହୁଡ଼ୁ ହଉ ବା ଯେତେବେଳେ ଏଇ ଜାଗାରେ କୌଣସି ବାତ୍ୟା, ବନ୍ୟା ବାତ୍ୟା ହେଇଯାଉଛି, ସେ ସମୟରେ କେନ୍ଦ୍ରର କୌଣସି ନେତା ଦେଖିବାକୁ ମିଳୁନି। ବର୍ତ୍ତମାନ ନିର୍ବାଚନ ଆସିଛି, ସେମାନେ ଆପଣଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ହିଁ ଆପଣଙ୍କ ପାଖରେ ରହିଛି ଆଉ ସେବା କରି ଆସୁଛି। ଆଗକୁ ମଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସେବାରେ ରହିବି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର ଆଉ ସେମାନଙ୍କ ସେବାରେ ରହିବି, ଏ କଥା କହିଥିଲେ ଗୁଣପୁର ସଭାରେ ମୁଖ୍ୟମନ୍ତ୍ରୀ ଆଜି। ତାପରେ ସେ ଯେତେବେଳେ ଜେକେପୁର ପହଞ୍ଚିଲେ, କାରଣ ଗୁଣପୁର ସେ ବାହାରିକି ଯାଇଥିଲେ ବିଷମକଟକ, ବିଷମକଟକରେ ପୁଣି ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହା କୋରାପୁଟ ଲୋକସଭା ଅଧୀନରେ ଆସୁଥିବା 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ରାୟଗଡ଼ା ରହିଛି, ବିଷମକଟକ ରହିଛି। ଆଉ ଏ ବିଧାନସଭାରେ ସେ ନିଜର ପ୍ରଚାର ପ୍ରସାର କରିଛନ୍ତି। ଆଜି ପ୍ରଥମେ ଗୁଣପୁର ପରେ ଯାଇଛନ୍ତି ସେ ବିଷମକଟକ, ତାପରେ ଆସିଛନ୍ତି ରାୟଗଡ଼ାକୁ। ରାୟଗଡ଼ାରେ ଜେକେପୁରରେ ସେ ତାଙ୍କର ଅବତରଣ କରି ସେଠାରୁ ସେ ସ୍ୱତନ୍ତ୍ର ଏକ ବସ୍ ଯୋଗେ ରୋଡ଼ ଶୋ କରିଛନ୍ତି। ଆଉ ଏ ରୋଡ଼ ଶୋରେ 3000 ଉର୍ଦ୍ଧ୍ୱ ମୋଟରସାଇକେଲ ବାଇକ୍ ରାଲି ହେଇଥିଲା। ଆଉ ମୁଖ୍ୟମନ୍ତ୍ରୀ ସେଇ ଯେଉଁ ସ୍ୱତନ୍ତ୍ର ବସ୍ରେ ଆସିଥିଲେ ତାଙ୍କୁ ଦେଖିବାକୁ ଭିଡ଼ ବି ଜମିଥିଲା। ଲୋକମାନଙ୍କୁ କିଏ ଟାଟା କରୁଛି ତ ମୁଖ୍ୟମନ୍ତ୍ରୀ ମଧ୍ୟ ଟାଟା କରିବାର ଦେଖିବାକୁ ମିଳିଥିଲା। ଆଉ ସେମାନଙ୍କର ପ୍ରଶ୍ନ ଯାହା ପଚାରୁ କିଏ ସେଲ୍ଫି କାଢ଼ୁଥିଲା ତ କିଏ ଫଟୋ ଉତ୍ତୋଳନ କରୁଥିଲା। ଏଭଳି 10 ବା 11 କିଲୋମିଟର ରାସ୍ତା ରୋଡ୍ ଶୋ କରି ଯାଇଥିଲେ। ରୋଡ୍ରେ ଦୁଇ ପକ୍ଷରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, କାରଣ ମୁଖ୍ୟମନ୍ତ୍ରୀ ନିକଟକୁ କାହାକୁ ଯିବାକୁ ଛଡ଼ାଯାଉନଥିଲା। ଯାହାଫଳରେ ରୋଡ୍ ଶୋ କଲା ପରେ ସିଧାସଳଖ ସେ ରାୟଗଡ଼ା ସ୍ଥିତ ବଏଜ୍ ହାଇସ୍କୁଲ ଗ୍ରାଉଣ୍ଡରେ ହେଲିପ୍ୟାଡ୍ ତିଆରି ହେଇଥିଲା, ସେ ଜାଗାରେ ସେ ରହି ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ଯେ ମୁଁ ଆପଣଙ୍କ ଏଠାରେ ରୋଡ୍ ଶୋ କରିଛି ଆଉ ଅନୁରୋଧ କରୁଛି ସମସ୍ତଙ୍କୁ ବିଜେଡ଼ିକୁ ଏଥର ଭୋଟ ଦିଅନ୍ତୁ, ଅଧିକରୁ ଅଧିକ ଯେଭଳି ଦେଇପାରିବେ। କାରଣ ଏଠିକାର ସାଂସଦ ଯିଏ ଅଛନ୍ତି ବର୍ତ୍ତମାନ ଲଢ଼ୁଛନ୍ତି ନୂଆ ପ୍ରାର୍ଥୀ କୌଶଲ୍ୟା ହିକକା ଏବଂ ଯିଏ ବିଧାନସଭା ଅଛନ୍ତି ଲାଲ ବିହାରୀ ହିମେରିକା ପୂର୍ବତନ ଆଦିବାସୀ ମନ୍ତ୍ରୀ, ତାଙ୍କ ପାଇଁ ସେ ଭୋଟ ମାଗିଥିଲେ। ତ ନିଶ୍ଚିତ ରୂପରେ କେଉଁଠୁ ନା କେଉଁଠି ଗୋଟିଏ ଗୋଟିଏ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଅଲଗା ଅଲଗା ଭାବ ଦେଖିବାକୁ ମିଳୁଛି। କିନ୍ତୁ ବିଜୟଲକ୍ଷ୍ମୀ, ଗୋଟିଏ କଥା ସବୁ କ୍ଷେତ୍ରରେ ଦେଖିବାକୁ ମିଳେ, ଯେତେ ଗୁଡ଼ିଏ ବି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପ୍ରସାର କରିଛନ୍ତି ସବୁ ଜାଗାରେ ଆମେ ଉପସ୍ଥିତ ଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ମୁହଁ ବା ତାଙ୍କ ଶରୀରରେ କୌଣସି କିଛି ମାନେ କ୍ଳାନ୍ତର ଛବି ଦେଖିବାକୁ ମିଳୁଥିଲା, ଯାହାକି ଏ ଛବିଟା ସାଧାରଣ ଯେଉଁମାନେ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କ ପାଇଁ ଏକ ବଳ ପ୍ରୟୋଗ କରିଛି ଯେ ମୁଖ୍ୟମନ୍ତ୍ରୀ ଯଦି ଏତିକି ପ୍ରଚାର ପ୍ରସାର କରି ସେ ଥକୁନାହାନ୍ତି, ଯଦି କରିପାରୁଛନ୍ତି ତାହେଲେ ଆମେ କାହିଁକି ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବୁ ନାହିଁ। ଏ ଗୋଟିଏ ଛବି ଲୋକ ସାଧାରଣ ପ୍ରାର୍ଥୀମାନଙ୍କ ପାଖରୁ ମଧ୍ୟ ଶୁଣିବାକୁ ମିଳୁଥିଲା। ନିହାତି ରୂପେ ରାୟଗଡ଼ାବାସୀ ଯେଉଁ ଦେଖୁଥିଲେ, ଟିଭିରେ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ନିକଟରେ ଦେଖିବାର ସୁଯୋଗ ପାଇଲେ ଏବଂ ସେମାନଙ୍କୁ ଯାହା ମୁଖ୍ୟମନ୍ତ୍ରୀ ନମସ୍କାର କରୁଥିଲା, କିଏ ତ ଫଟୋ କାଟୁଥିଲେ, ତାଙ୍କୁ ମଧ୍ୟ ଟାଟା କରୁଥିଲେ, ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ତ ଏ ରୋଡ୍ ଶୋ ଆଉ ଲୋକଙ୍କର ଜମାବସଟା କେତେ ଦୂର ଏଇଟା ଭୋଟରେ କନଭର୍ଟ ହେବ ତାକୁ ତ ଦେଖିବାକୁ ବାକି ରହିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯାହା ବି କୁହନ୍ତୁ ନା କାହିଁକି, ଯେକୌଣସି ସଭାରେ ଏହା ଏକ କେନ୍ଦ୍ରକୁ ମୁଖ୍ୟତଃ ଟାର୍ଗେଟ୍ କରିଛନ୍ତି ଆଉ କେନ୍ଦ୍ର ସବୁବେଳେ ଅବହେଳା କରି ଆସିଛି, ଏକଥା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛନ୍ତି ବର୍ତ୍ତମାନ ସମୟରେ। ତ କେନ୍ଦ୍ର ପାଇଁ ଯେଭଳି ଓଡ଼ିଶା ସାହାଯ୍ୟ କରୁଛି ବା ଓଡ଼ିଶାର ଯେଭଳି ଏଠାରୁ ନେଇକି ଖଣିଜ ପଦାର୍ଥରୁ ଆରମ୍ଭ କରି ସବୁକିଛିର ରାଜସ୍ୱ ନେଇକି ଯାଉଛି, କିନ୍ତୁ ସେ ଅନୁପାତରେ ସହଯୋଗ କେନ୍ଦ୍ର କରୁନାହିଁ, ତାକୁ ନେଇକରି ବଡ଼ ଟାର୍ଗେଟ୍ କରିଛନ୍ତି। ତ ଆଗାମୀ ଦିନରେ ଏହାକୁ ନେଇକରି ବର୍ତ୍ତମାନ ଲୋକଙ୍କ ପାଖରେ ଯେଉଁ କେନ୍ଦ୍ର ପ୍ରତି ଅବହେଳାଟା ନିଶ୍ଚିତ ରୂପେ ଛବି ଗୋଟେ ଛାଡ଼ୁଛନ୍ତି ମୁଖ୍ୟମନ୍ତ୍ରୀ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ନିର୍ବାଚନୀ ସଭା କଥା ଯଦି ଆମେ ଦେଖିବା, ପ୍ରଚାର କଥା ଦେଖିବା, ତାହେଲେ କେନ୍ଦ୍ରୀୟ ଅବହେଳାକୁ ନେଇ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଯାହାକି ଆମ ପ୍ରତିନିଧି ରମେଶ ରହିଥିଲେ ଏବଂ ଯାହା ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ଆଜି ରାୟଗଡ଼ା ଗୁଣୁପୁରରେ ଯେଉଁ ନିର୍ବାଚନୀ ସଭା ହେଇଥିଲା ସେଠାରେ କିଭଳି ଭାବରେ ଆଜି ଦଳର ସୁପ୍ରିମୋ ବା ନବୀନ ପଟ୍ଟନାୟକ କିଭଳି ଭାବରେ ଆଜି କେନ୍ଦ୍ର ଅବହେଳାକୁ ଦାୟୀ କରିଥିଲେ, କେନ୍ଦ୍ର ଉପରେ ବର୍ଷିଥିଲେ, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ।